ହ୍ୟାଲୋ ପିଲାମାନେ, ଆଜିର ଆମର ବିଜ୍ଞାନ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ନବମ ଶ୍ରେଣୀର ପରମାଣୁ ଗଠନ। ପରମାଣୁ ଗଠନ ଆମେ ପରମାଣୁ ଅଣୁ କାହାକୁ କୁହାଯାଏ ଆଗରୁ ପଢ଼ିଛେ, କାରଣ ଆଗରୁ ଜାଣିଛେ ଡାଲ୍ଟନଙ୍କ ମତ ଅନୁଯାୟୀ ପରମାଣୁ ଅବିଭାଜ୍ୟ। କିନ୍ତୁ ପଦାର୍ଥର ବୈଦ୍ୟୁତିକ ପ୍ରକୃତି ଭିତ୍ତି କରି ବୈଜ୍ଞାନିକମାନେ ମତ ଦେଲେ ଯେ ପରମାଣୁ କ୍ଷୁଦ୍ରତମ କଣିକା ନୁହେଁ, ପରମାଣୁ ଭିତରେ କିଛିଟା କ୍ଷୁଦ୍ରତର କଣିକା ରହିଛି, ଯାହାକୁ ଆମେ ଅବପରିମାଣୁ କଣିକା ବୋଲି କହିବା। ହେଲେ ଅବପରମାଣୁ କଣିକା କ'ଣ ନା, ଅବପରମାଣୁ କଣିକା ଯାହାକି ପରମାଣୁ ଭିତରେ ରହିଛି, ଗୋଟିଏ ହେଲା ଇଲେକ୍ଟ୍ରନ୍, ଦ୍ୱିତୀୟ ହେଲା ପ୍ରୋଟନ୍, ତୃତୀୟ ହେଲା ନ୍ୟୁଟ୍ରନ୍। ବର୍ତ୍ତମାନ ଦେଖିବା ଇଲେକ୍ଟ୍ରନ୍ କିଏ ଆବିଷ୍କାର କରିଥିଲେ। 1897 ମସିହାରେ ଜେ ଜେ ଟମସନ୍ ଏହି ବିଯୁକ୍ତ ଚାର୍ଜ କଣିକା ପ୍ରତ୍ୟେକ ପରମାଣୁର ଏକ ମୌଳିକ କଣିକା ବୋଲି କୁହାଗଲା। ତାକୁ ସିଏ ଇ ମାଇନସ୍ ସଂକେତ ଦ୍ୱାରା ପ୍ରତିପାଦନ କରିଥିଲେ। ସେଭଳି ପରବର୍ତ୍ତୀ ସମୟରେ 1886 ମସିହାରେ ବୈଜ୍ଞାନିକ ଇ ଗୋଲ୍ଡଷ୍ଟାଇନ୍ ଏକ ପରୀକ୍ଷା ଦ୍ୱାରା ପରମାଣୁର କ୍ଷୁଦ୍ର ଏକ ଯୁକ୍ତାତ୍ମକ ଚାର୍ଜ ରହିଥିବା ଆବିଷ୍କାର କଲେ। ତାର ନାମ ପ୍ରୋଟନ୍ ଦିଆଗଲା, ଯାହାକି ପି ପ୍ଲସ୍। ତେଣୁ ଆମେ ଜାଣିଲେ କ'ଣ ନା ଇଲେକ୍ଟ୍ରନଟା ବିଯୁକ୍ତାତ୍ମକ ଏବଂ ପ୍ରୋଟନ୍ ହେଲା ଯୁକ୍ତାତ୍ମକ। ବର୍ତ୍ତମାନ ଆମେ ଦୁଇଟା ଅପପରମାଣୁ କଣିକା ଜାଣିଲେ, ଗୋଟିଏ ହେଲା ଇଲେକ୍ଟ୍ରନ୍ ଯାହାକି ବିଯୁକ୍ତାତ୍ମକ ଚାର୍ଜ ଏବଂ ଆଉ ଗୋଟେ ହେଉଛି ପ୍ରୋଟନ୍ ଯାହାକି ଯୁକ୍ତାତ୍ମକ ଚାର୍ଜ। ପରବର୍ତ୍ତୀ ସମୟରେ ଆଉ ଏକ କଣିକା 1932 ମସିହାରେ ବ୍ରିଟିଶ ବୈଜ୍ଞାନିକ ଜେମ୍ସ ଚାଦୱିକ୍ ଉଦ୍ଭାବନ କରିଥିଲେ। ପରମାଣୁ ଭିତରେ ଏହି ନୂତନ କଣିକାର ସେ ଆବିଷ୍କାର କରିଥିଲେ, ତାର ନାମ ଦେଇଥିଲେ ନ୍ୟୁଟ୍ରନ୍। ଏହା ନ୍ୟୁକ୍ଲିୟସ୍ ଭିତରେ ରହିଥାଏ। ତେଣୁକରି ବର୍ତ୍ତମାନ ଆମେ ତିନିଟା ଜିନିଷ ଜାଣିଲେ। କ'ଣ ଜାଣିଲେ? ପୂର୍ବରୁ ଆମେ ଜାଣିଥିଲେ ପରମାଣୁ ହିଁ ପଦାର୍ଥର କ୍ଷୁଦ୍ରତମ କଣିକା, କିନ୍ତୁ ପରମାଣୁ ବର୍ତ୍ତମାନ ଭିତରେ ଅନ୍ୟ କଣିକା ଗୁଡ଼ିକ, ଅବପରମାଣୁ କଣିକା ଗୁଡ଼ିକ ରହିଛି, ଯାହାକି ବର୍ତ୍ତମାନ ଆମେ ଜାଣିପାରିଲେ। ଗୋଟିଏ ହେଲା ଇଲେକ୍ଟ୍ରନ୍, ଯାହାକି 1897 ମସିହାରେ ଜେ ଜେ ଟମସନ୍ ଆବିଷ୍କୃତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 1886 ମସିହାରେ ବୈଜ୍ଞାନିକ ଇ ଗୋଲ୍ଡଷ୍ଟାଇନ୍ ଯୁକ୍ତାତ୍ମକ ଚାର୍ଜ ରହିଥିବା କହିଥିଲେ, ଯାହାକି ଆମେ ପ୍ରୋଟନ୍ ଦ୍ୱାରା ସୂଚିତ କରୁଛେ ପି ପ୍ଲସ୍। ଏବଂ 1932 ମସିହାରେ ବ୍ରିଟିଶ ବୈଜ୍ଞାନିକ ଜେମ୍ସ ଚାଦୱିକ୍ ପରମାଣୁ ଭିତରେ ଥିବା ନୂତନ କଣିକାର ଆବିଷ୍କାର କରିଥିଲେ, ତାକୁ ତାର ନାମ ନ୍ୟୁଟ୍ରନ୍ ଦେଲେ। ଏହା ନ୍ୟୁକ୍ଲିୟସ୍, ଏହା ଚାର୍ଜ ବିହୀନ ବା N0 ବୋଲି ଲେଖାଯାଇଥାଏ। ବର୍ତ୍ତମାନ ଆମେ ଦେଖିବା ଏ ପରମାଣୁ ଗୁଡ଼ିକ, ପରମାଣୁ ଭିତରେ ଏହି ଅବପରମାଣୁ କଣିକା ଗୁଡ଼ିକ କିଭଳି ଭାବରେ ସଜ୍ଜିତ ହୋଇ ରହିଥାନ୍ତି। ପ୍ରଥମେ ଏହି ବିଷୟରେ ଆମକୁ ଜେମ୍ସ ଟମସନ୍, ଯିଏକି ଇଲେକ୍ଟ୍ରନର ଆବିଷ୍କାର କରିଥିଲେ, ସିଏ ଗୋଟେ ମଡ଼େଲ ଦେଇଥିଲେ। ସେ କ'ଣ କହିଥିଲେ ନା, ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଲକ, ଏଥିରେ ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଥାଏ। ଦ୍ୱିତୀୟ ପଏଣ୍ଟ ହେଲା ପରମାଣୁ ବିଦ୍ୟୁତ ନିରପେକ୍ଷ, ପରମାଣୁ ହେଲା ନ୍ୟୁଟ୍ରାଲ। କାହିଁକି ଏଥିରେ ଯୁକ୍ତାତ୍ମକ ଚାର୍ଜ ଓ ବିଦ୍ୟୁତ ଚାର୍ଜ ସମ ପରିମାଣରେ ଥାଏ। ତା ମାନେ କ'ଣ ନା ଯେତେଟା ପ୍ରୋଟନ୍ ଥାଏ ସେତେଟା ନ୍ୟୁଟ୍ରନ୍ ରହିବ, ଯାହାକି ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିପାରିବା। ତେଣୁ ଯୁକ୍ତାତ୍ମକ ବିଦ୍ୟୁତ ଚାର୍ଜ ସମ ପରିମାଣରେ ରହିଥାଏ। ତେଣୁ ସେ ଥମସନ୍ କ'ଣ କଲେ, ତା ମଡ଼େଲରେ କ'ଣ କହିଥିଲେ ନା, ଆମେ ଯେଉଁ ତରଭୁଜ ଖାଉଛେ, ତରଭୁଜ ଆମେ ଦେଖିଛେ ପିଲାମାନେ, ତରଭୁଜର କ'ଣ ହେଉଛି ନା, ତରଭୁଜ ଆମେ କାଟିଲେ ତରଭୁଜଟିଏ ନେଇ ଆମେ ମଝିରୁ ଗଡ଼ି କଲେ, ଦୁଇ ଗଡ଼ି କଲେ, ହେଲେ ଏଇ ଯେଉଁ ଗୋଲ ଅଂଶଟା ଆମେ ଦେଖୁଛେ ସେଇଥିରେ କ'ଣ ହେଇଛି ନା, ନାଲି ଅଂଶ ଭିତରେ ଏଇ ତରଭୁଜ ମଞ୍ଜି ଗୁଡ଼ିକ ଛପି ହେଇକି ରହିଥାଏ। ସେ ଥମସନ୍ କହିବା ମୁତାବକ ଏଇ ଯେଉଁ ନାଲିଆ ଅଂଶ ଗୁଡ଼ିକ ଆମେ ଦେଖୁଛେ ସେଗୁଡ଼ିକ ହେଉଛି ଯୁକ୍ତାତ୍ମକ ଚାର୍ଜ ଏବଂ ଯେଉଁ ମଞ୍ଜି ଗୁଡ଼ିକ ଆମେ ଦେଖୁଛେ ତରଭୁଜର ସେଗୁଡ଼ିକ ହେଉଛି ବିଯୁକ୍ତାତ୍ମକ ଚାର୍ଜ ଦେଲେ। ଏଇଭଳି ଭାବରେ ଟମସନ୍ ତାଙ୍କର ମଡ଼େଲଟି ଦେଇଥିଲେ। ତେଣୁ ଯେହେତୁ ସେ ପ୍ରଥମେ ପରମାଣୁର ସଜସଜ ସମୟରେ ସମ୍ପର୍କରେ ଆମକୁ ସୂଚାଇଥିଲେ, ତେଣୁକରି ତାଙ୍କ ନାମ ଅନୁସାରେ ଏହାକୁ ଟମସନଙ୍କ ପରମାଣୁ ମଡ଼େଲ ବୋଲି କୁହାଯାଉଛି। ପରବର୍ତ୍ତୀ ସମୟରେ ଆମେ ରଦରଫୋର୍ଡଙ୍କ ପରମାଣୁ ବିଷୟରେ ଆମେ ଜାଣିବା। ଆମେ ଦେଖିଲେ, ବର୍ତ୍ତମାନ ଆଉ ଥରେ କହିଦେଉଛି, ଏ ଯେଉଁ ତରଭୁଜଟା ଆମେ କାଟିଲେ, ତରଭୁଜଟି ପିଲା ତମେ ଜାଣିଛ ଲାଲ, ସେ ଲାଲ ଅଂଶଟା ଯୁକ୍ତାତ୍ମକ ନେଲେ, ତରଭୁଜ ଭିତରେ ଥିବା ମଞ୍ଜି ଗୁଡ଼ିକ ଯେଉଁ ରହିଥାଏ ସେଗୁଡ଼ିକ ବିଦ୍ୟୁତ ଚାର୍ଜ ମାନେ ସେ ଦର୍ଶାଇଲେ, ଯାହାଫଳରେ କି ଏ ପରମାଣୁଟା ପୁରା ଚାର୍ଜ ସମ ପରିମାଣ ଥାଏ। ତେଣୁକରି ଏହା ଗୋଟେ ନ୍ୟୁଟ୍ରାଲ ବା ନିରପେକ୍ଷ ବୋଲି ସେ ଟମସନ୍ ଦର୍ଶାଇଥିଲେ। ବର୍ତ୍ତମାନ ପୂର୍ବରୁ ଆମେ ଯାହା ପଢ଼ିଥିଲେ ଟମସନ୍ ମଡେଲ, ଟମସନ୍ ମଡେଲ ଅନୁସାରେ ପରମାଣୁର ଗଠନ ସେ ଠିକ୍ ରୂପେ ବୁଝାଇ ପାରିଲେ ନାହିଁ, ତା ସେଥିରୁ ଉପଲବ୍ଧି ହୋଇପାରିଲା ନାହିଁ। ତେଣୁକରି ପରବର୍ତ୍ତୀ ସମୟରେ ରଦରଫୋର୍ଡ ଏକ ପରୀକ୍ଷା ତାଙ୍କର ମଡେଲ ପ୍ରତିପାଦନ କରିଥିଲେ, ଯାହାକୁ ଆମେ ରଦରଫୋର୍ଡଙ୍କ ପରମାଣୁ ମଡେଲ ବୋଲି କହୁ। ସେ କ'ଣ କଲେ ନା ଗୋଟେ ସୁନା ପାତିଆ, ପତଳା ସୁନା ପାତିଆ ନେଇ ସେଥିରେ ହିଲିୟମ ଚାର୍ଜ ତ ଦୁଇ ଡବଲ ପଜିଟିଭ, ଦୁଇ ଚାର୍ଜ, ଯାହାର ବସ୍ତୁତ୍ୱ 4u, ତାକୁ ସେ ସୁନା ପାତିଆ ମଧ୍ୟରେ ପ୍ରବେଶ କରାଇଲେ। ସେ କ'ଣ ଲକ୍ଷ୍ୟ ନା ଏଥିରୁ ସେ ଲକ୍ଷ୍ୟ କଲେ ମାତ୍ରାଧିକ ବା ଅଧିକାଂଶ ଏହି ଆଲଫା କଣିକା ସୁନା ପାତିଆ ଦେଇ ଆରପାରିକୁ ପାର ହୋଇଗଲା ଏବଂ କେତେକ ଆଲଫା କଣିକା ଏଇଠୁ କିଛି ଅଞ୍ଚଳ ବା ନିର୍ଦ୍ଦିଷ୍ଟରୁ ଅଞ୍ଚଳରୁ ତା ଫେରିଆସିଲା। ଆଉ କେତେକ ସୁନା ପାତିଆର ଏଇ ମଧ୍ୟ ଦେଇ ଆଲଫା କଣିକା ଗୁଡ଼ିକ ବଙ୍କେଇ ଆରପାରିକୁ ପାର ଗଲା। ତେଣୁ ଆମେ ଏଥିରୁ ଜାଣିପାରିଲେ ଯେ ସେଥିରେ ଆଲଫା କଣିକା ଯେହେତୁ ଦୁଇ ପଜିଟିଭ ଯୁକ୍ତାତ୍ମକ, ଏଇ କେନ୍ଦ୍ର ଯେହେତୁଟା ଫେରି ଆସୁଛି, ସେଥିରେ କିଛିଟା ପଜିଟିଭ ବା ଯୁକ୍ତାତ୍ମକ ଅଂଶ ଅଛି ବୋଲି ଆମେ ଭାବି ନେବା। କାହିଁକି ଆମେ ଜାଣିଛୁ ସମ ଚାର୍ଜ ବିକର୍ଷଣ ଏବଂ ବିଷମ ଚାର୍ଜ ଆକର୍ଷଣ କରିଥାଏ। ଯେହେତୁ ହିଲିୟମ କଣିକା ଦୁଇ ଯୁକ୍ତାତ୍ମକ ଏବଂ କେନ୍ଦ୍ରରେ ଗୋଟେ ଅଛି ଗୋଟେ କଣି ପଦାର୍ଥ ଯାହାଦ୍ୱାରା କି ସେ ଫେରି ଆସୁଛି, ସେ ମଧ୍ୟ ଯୁକ୍ତାତ୍ମକ। ତେଣୁ ପରବର୍ତ୍ତୀ ସମୟରେ ସେଇ କେନ୍ଦ୍ରରେ ଥିବା ଯୁକ୍ତାତ୍ମକ ଅଂଶଟିର ନାମ ସେ ଦେଲେ ନ୍ୟୁକ୍ଲିୟସ୍। ତେଣୁ ଏଇ ଯେଉଁ ମଡେଲକୁ ଭିତ୍ତି କରି ସିଏ କେତେକ ପ୍ରସ୍ତାବ ଦେଇଥିଲେ, ତିନୋଟି ପ୍ରସ୍ତାବ। ପ୍ରଥମ ଦେଖିବା, ପ୍ରଥମ ପ୍ରସ୍ତାବ ସେ କହିଲେ ପରମାଣୁରେ ଏକ ଯୁକ୍ତାତ୍ମକ ଚାର୍ଜ କେନ୍ଦ୍ର ରହିଛି, ତାହାକୁ ନ୍ୟୁକ୍ଲିୟସ୍ କୁହାଯାଏ। ପରମାଣୁର କେନ୍ଦ୍ରରେ ନ୍ୟୁକ୍ଲିୟସ୍ ଥାଏ। ଯେଉଁ କଥା କି ଆମେ ଦେଖିଲେ ଯାହାକୁ ବାଜି ବା ଯେଉଁଥିରେ ପ୍ରତିଫଳିତ ହୋଇ ଯେଉଁଠି ବିକର୍ଷିତ ହୋଇ ଏହି ଆଲଫା କଣିକାଟି ଫେରି ଆସିଲା, ତାହା ଗୋଟେ ଯୁକ୍ତାତ୍ମକ ଚାର୍ଜ। ତେଣୁ ଏଇ ଯେଉଁ ଚିହ୍ନ ଗୁଡ଼ିକ ଆମେ ଦେଖୁଛେ କେନ୍ଦ୍ର, ଏଟା ନ୍ୟୁକ୍ଲିୟସ୍, ତାକୁ ଆମେ କହିବା। ପଦାର୍ଥର ପରମାଣୁ ତୁଳନାରେ ନ୍ୟୁକ୍ଲିୟସ୍ କମ୍ ସ୍ଥାନ ଅଧିକାର କରିଥାଏ, ଖୁବ୍ କମ୍ ସ୍ଥାନ ଅଧିକାର କରିଥାଏ। ତେଣୁ ପରମାଣୁ କହିଲେ ପ୍ରକୃତରେ ଗୋଟେ ଫାଙ୍କା ପରମାଣୁ। ଆମେ ଦେଖିଲେ କେନ୍ଦ୍ରରେ ନ୍ୟୁକ୍ଲିୟସ୍ ରହିଥାଏ। ଦ୍ୱିତୀୟ ତାଙ୍କର ପ୍ରସ୍ତାବ ଅନୁସାରେ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଫାଙ୍କା ସ୍ଥାନରେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛନ୍ତି। ସେ କ'ଣ କଲେ ଦ୍ୱିତୀୟ ପ୍ରସ୍ତାବରେ ନା ଇଲେକ୍ଟ୍ରନ୍ ଗୁଡ଼ିକ ଏଇ ନ୍ୟୁକ୍ଲିୟସ୍ ଯେଉଁ କେନ୍ଦ୍ର ରହିଲା, କେନ୍ଦ୍ର ଚାରିପଟେ ଏଇ ଇଲେକ୍ଟ୍ରନ୍ ଗୁଡ଼ିକ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲୁଛନ୍ତି। ତୃତୀୟ ହେଲା ପରମାଣୁର ଆକାର ତୁଳନାରେ ନ୍ୟୁକ୍ଲିୟସ୍ ଆକାର ଖୁବ୍ ଛୋଟ, ଯାହାକି ମୁଁ ଆଗରୁ କହିଛି। ପରମାଣୁ ଯଦି ଆମେ ଦେଖିବା, ତୁଳନା କରିବା ହେଲା, ପରମାଣୁ ଯଦି ଆମେ ଫୁଟବଲ ଆକାର ନେବା, ଗୋଟେ ଗୋଲାକାର ନେଇକି, ତାପରେ ସୋରିଷ ହେବ ତାର ନ୍ୟୁକ୍ଲିୟସ୍ କେନ୍ଦ୍ର। ସେଭଳି ଭାବରେ ଆମେ ଦେଖିଲେ ଏଇଠି ଆମେ ଏଇ ଯେଉଁ ନ୍ୟୁକ୍ଲିୟସ୍ର ରେଡ଼ିୟସ୍ ହେଉଛି 10 to power -15 meter, ଯାହାକି 1 ଫର୍ମି ବୋଲି କୁହାଯାଇଥାଏ। ତେଣୁକରି ଏଇ ରଦରଫୋର୍ଡ ମଡେଲରୁ ଆମେ ଜାଣିଲେ କ'ଣ ଜାଣିଲେ ନା ଯେ ପ୍ରତ୍ୟେକ ପରମାଣୁର କେନ୍ଦ୍ରରେ ଯେଉଁ ପରମାଣୁ ଭିତରେ ତିନୋଟି ଅପପରମାଣୁ କଥା ଆମେ ପଢ଼ିଲେ, କ'ଣ କ'ଣ? ଗୋଟିଏ ହେଲା ଇଲେକ୍ଟ୍ରନ୍, ଦୁଇ ହେଲା ପ୍ରୋଟନ୍, ତିନି ହେଲା ନ୍ୟୁଟ୍ରନ୍। ଏ ତିନିଟା ଭିତରୁ ଏଇ ଯେଉଁ କେନ୍ଦ୍ରରେ ନ୍ୟୁକ୍ଲିୟସ୍ କଥା ଆମେ କହିଲେ, ଏଇ ନ୍ୟୁକ୍ଲିୟସରେ ଦୁଇଟି ଜିନିଷ ଥାଏ। କ'ଣ କ'ଣ ନା ନ୍ୟୁକ୍ଲିୟସରେ ଥାଏ ନ୍ୟୁକ୍ଲିୟସ୍ ଥାଏ ପ୍ରୋଟନ୍ ଓ ନ୍ୟୁଟ୍ରନ୍ ହେଲେ। ତାପରେ ଇଲେକ୍ଟ୍ରନ୍ ଗୁଡ଼ିକ କ'ଣ ହୋଇଥାଏ? ଚାରିପଟେ ଘୁରିଥାଏ। ଇଲେକ୍ଟ୍ରନ୍ ହେଲା ନେଗେଟିଭ। ଇଲେକ୍ଟ୍ରନ୍ର ବସ୍ତୁତ ହେଉଛି 1837, ପ୍ରୋଟନ୍ର ବସ୍ତୁ ହେଉଛି ଇଲେକ୍ଟ୍ରନ୍ର 1837 ଗୁଣ ହେଲା। ତେଣୁକରି ଆମେ ଦେଖିଲେ ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ତିନୋଟା ଆମେ ଦେଖିଲେ ତାର ତାର ଚାର୍ଜ ଅଲଗା। ଇଲେକ୍ଟ୍ରନ୍ ହେଲା ଯୁକ୍ତାତ୍ମକ, ପ୍ରୋଟନ୍ ହେଲା, ଇଲେକ୍ଟ୍ରନ୍ ହେଲା ବିଯୁକ୍ତାତ୍ମକ, ପ୍ରୋଟନ୍ ହେଲା ଯୁକ୍ତାତ୍ମକ ଏବଂ ନ୍ୟୁଟ୍ରନ୍ ହେଲା ଚାର୍ଜ ବିହୀନ। ଏବଂ କେନ୍ଦ୍ରରେ ଯେଉଁ ଆମେ ନ୍ୟୁକ୍ଲିୟସ୍ ଭିତରେ ଦୁଇଟି ଜିନିଷ ଥାଏ, ଗୋଟେ ହେଲା ପ୍ରୋଟନ୍ ଆଉ ଗୋଟେ ହେଲା ନ୍ୟୁଟ୍ରନ୍। ଏ ଦୁଇଟା ନେଇ ଆମର ବସ୍ତୁତ୍ୱ ଆମେ ପାଇପାରିଥାଉ, ଯାହାକି ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ତେଣୁ ବର୍ତ୍ତମାନ ଆଜି ଆମେ କ୍ଲିୟର ହେଲେ ଦ୍ୱିତୀୟ ମଡ଼େଲ, ପରମାଣୁ ଗଠନ ଦ୍ୱିତୀୟ ମଡ଼େଲ ହେଲା ରଦରଫୋର୍ଡ ମଡ଼େଲ। ସିଏ ରଦରଫୋର୍ଡଙ୍କ ପ୍ରସ୍ତାବ ଅନୁସାରେ ପୁଣି ଥରେ ମୁଁ କହିଦେଉଛି ତିନୋଟି ପ୍ରସ୍ତାବ ଅନୁସାରେ। ପ୍ରଥମ ହେଲା ପରମାଣୁର କେନ୍ଦ୍ରରେ ନ୍ୟୁକ୍ଲିୟସ୍ ରହିଥାଏ। ଦ୍ୱିତୀୟ ହେଲା ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ଘୁରି ବୁଲନ୍ତି। ତୃତୀୟ ହେଲା ପରମାଣୁ ଆକାର ତୁଳନାରେ କେନ୍ଦ୍ର ଏଇ ନ୍ୟୁକ୍ଲିୟସର ଆକାର କ୍ଷୁଦ୍ର। ଏହି ମଡ଼େଲ ସିଏ ପ୍ରତିପାଦନ କରିଥିଲେ। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଏକ ମଡ଼େଲ, ରଦରଫୋର୍ଡଙ୍କ ମଡ଼େଲ ଆମେ ପଢ଼ିବା। ରଦରଫୋର୍ଡ ମଡ଼େଲ ଆମେ ପୂର୍ବରୁ ପଢ଼ିଥିଲେ। ବର୍ତ୍ତମାନ ରଦରଫୋର୍ଡ ମଡ଼େଲରେ ସେ କହିଲେ ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରି ବୁଲିଥାଏ। କିନ୍ତୁ ଆମେ ଦେଖିବା ଗୋଟେ ଯୁକ୍ତାତ୍ମକ ଚାର୍ଜ ଚାରିପଟେ ଗୋଟେ ବିଦ୍ୟୁତ ଚାର୍ଜ ଘୁରିଲେ ସେ ଘୁରି ଘୁରି ତାର ଶକ୍ତି ବିକିରଣ କରି ପରିଶେଷରେ ନ୍ୟୁକ୍ଲିୟସରେ ମିଶିଯିବା କଥା, ଏହା ଗୋଟେ ସମ୍ଭାବନା ରହିଛି। ଆ ଉପରେ ସେ ନିର୍ଦ୍ଦିଷ୍ଟ ଭାବରେ କିଛି କହିପାରିଲେ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ବୋର ତାଙ୍କର ନୂତନ ମଡ଼େଲ ପ୍ରତିପାଦନ କରିଥିଲେ, ଯାହାକୁ ଆମେ କହୁଛୁ ବୋରଙ୍କ ପରମାଣୁ ମଡ଼େଲ। ସିଏ କ'ଣ କଲେ ନା, ସେ ଆମେ ଯାହା ଜାଣିଲେ ଆଗରୁ ଯୁକ୍ତାତ୍ମକ କେନ୍ଦ୍ର ରହିଛି, ସେ ପରମାଣୁର ଏକ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀ ଥାଏ, ଏହାକୁ ନ୍ୟୁକ୍ଲିୟସ୍ କୁହାଯାଏ। ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଶୂନ୍ୟସ୍ଥାନରେ ଇଲେକ୍ଟ୍ରନ୍ ଗୁଡ଼ିକ କେବଳ ନିର୍ଦ୍ଦିଷ୍ଟ ବର୍ତ୍ତୁଳାକାର କକ୍ଷପଥରେ ନ୍ୟୁକ୍ଲିୟସ୍ ଚାରିପଟେ ଘୂର୍ଣ୍ଣନ କରନ୍ତି। ମୁଖ୍ୟ ପଏଣ୍ଟ ହେଲା, ମୋର ପରମାଣୁର ଏକ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀ ରହିଛି, ଇଲେକ୍ଟ୍ରନ୍ ଗୁଡ଼ିକ ଏହି ନ୍ୟୁକ୍ଲିୟସ୍ ଚାରିପଟେ ନିର୍ଦ୍ଦିଷ୍ଟ ବର୍ତ୍ତୁଳାକାର କକ୍ଷପଥରେ ଘୁରି ବୁଲିଥାନ୍ତି। ତେଣୁ ସେ ଆକୁ ନେଇ କେତେଟା ସ୍ୱୀକାର ଦେଲେ। ପ୍ରଥମ ହେଲା, ନ୍ୟୁକ୍ଲିୟସ୍ ଚାରିପଟେ କେବଳ କେତେକ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଘୂର୍ଣ୍ଣନ କରେ। ଦ୍ୱିତୀୟ ହେଲା, ନିର୍ଦ୍ଦିଷ୍ଟ କକ୍ଷରେ ଘୁରୁଥିବା ବେଳେ ଇଲେକ୍ଟ୍ରନ୍ ଗୁଡ଼ିକ ଶକ୍ତି ବିକିରଣ କରନ୍ତି ନାହିଁ। ତେଣୁ ଏହି କକ୍ଷପଥକୁ ବିକିରଣ ବିହୀନ କକ୍ଷ ବୋଲି କୁହାଗଲା। ବର୍ତ୍ତମାନ ଚିତ୍ରରେ ଆମେ ଦେଖିପାରିବା, ପୁଣି ଗୋଟେ ଚିତ୍ରଟେ କରିଦେବା। ପରମାଣୁର କେନ୍ଦ୍ର ହେଲା ନ୍ୟୁକ୍ଲିୟସ୍, ତାପର ସେଲ୍କୁ ଆମେ କହୁଛେ ପ୍ରଥମ ସେଲ୍ ବା କେ ସେଲ୍, ଯାହା ସୂଚକ କରାଯାଇଛି ହେଲା କେ ସେଲ୍। ତାପରେ ଆଉ ଗୋଟେ ସେଲ୍ ହେଲା ଏଲ୍ ସେଲ୍, ଏଟା କେ ସେଲ୍, ଏଲ୍ ସେଲ୍। ପରବର୍ତ୍ତୀ ସେଲ୍କୁ କୁହାଯାଏ ଏମ୍ ସେଲ୍, ତା ପରବର୍ତ୍ତୀ ସେଲ୍ କୁହାଯାଏ ଏନ୍ ସେଲ୍। ଏଇଭଳି ଭାବରେ ନ୍ୟୁକ୍ଲିୟସ୍ ଚାରିପଟେ କେ, ଏଲ୍, ଏମ୍, ଏନ୍ ବିଭିନ୍ନ ସେଲ୍ ଗୁଡ଼ିକରେ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ଘୁରି ବୁଲିବେ। ବର୍ତ୍ତମାନ ଆମେ ଦେଖିବା ଏଇ ସେଲ୍ ଗୁଡ଼ିକରେ କେପାସିଟି କେତେ ବା କେତୋଟି ଇଲେକ୍ଟ୍ରନ୍ ଗୋଟିଏ ସେଲ୍ରେ ରହିପାରିବ। ସେ ଗୋଟେ ନିୟମ ଦେଲେ 2n² ନିୟମ। 2n² ନିୟମ ଅନୁସାରେ ମନ ଆମେ ନେବା କେ ସେଲ୍, କେ ର ହେଲା ୱାନ୍ ସେଲ୍ ବା ଏନ୍ ବଦଳରେ ଆମେ ଏକ ନେଲେ 2 into 1 square is equal 2 into 1, 2 into 1 is equal 2। ତେଣୁକରି କେ ସେଲ୍ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବ? କେ ସେଲ୍ରେ ସର୍ବାଧିକ ଦୁଇଟି ଇଲେକ୍ଟ୍ରନ୍ ରହିପାରିବ। ଦ୍ୱିତୀୟ ସେଲ୍ ଆମେ ନେଲେ L cell, 2n square, 2 into 2 square, 2 into 4 is equal 8। ତେଣୁ ଏଲ୍ ସେଲ୍ର କାପାସିଟି ବା ମ୍ୟାକ୍ସିମମ୍ ସର୍ବାଧିକ ଆଠଟି ଇଲେକ୍ଟ୍ରନ୍ ରହିପାରିବ। ତାପରେ ଆମେ ଯିବା K L M cell. M cell 2 into 3, 2n square, 2 into 3 square, 2 into 9 is equal 18। K L M cell ରହିବ 18ଟି। ସେଭଳି N cell 2 n square ସୂତ୍ର ଅନୁସାରେ 2 into 4 square, 2 into 16, 32। N cell capacity ହେଲା 32। ଏଇଭଳି ଭାବରେ ସଜାଇକିରି ବିଭିନ୍ନ ସେଲ୍ରେ ନ୍ୟୁକ୍ଲିୟସ୍ ଚାରିପଟେ କେ, ଏଲ୍, ଏମ୍, ଏନ୍ ସେଲ୍ରେ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରି ବୁଲିବେ। ବର୍ତ୍ତମାନ ଆମେ ନେବା ମ୍ୟାଗ୍ନେସିୟମ୍। ଉଦାହରଣ ଆମେ ନେବା ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଲା 12। ତେଣୁକରି ଆମେ ପ୍ରଥମେ ହେଲା ନ୍ୟୁକ୍ଲିୟସ୍, ତାପରେ କେ ସେଲ୍ ରହିଲା ଦୁଇଟି, ତାପରେ ଏଲ୍ ସେଲ୍ ରହିଲା ଆଠଟି ଇଲେକ୍ଟ୍ରନ୍, ସେଇଭଳି ଏମ୍ ସେଲ୍ ରହିବ ଦୁଇଟି ଇଲେକ୍ଟ୍ରନ୍। ହେଲେ ମ୍ୟାଗ୍ନେସିୟମର ଇଲେକ୍ଟ୍ରନ୍ ସଂରଚନା ହେଲା କ'ଣ ପାଇଲେ ନା, କେ ସେଲ୍ରେ ରହିଲା ଦୁଇଟି ଇଲେକ୍ଟ୍ରନ୍, ଏଲ୍ ସେଲ୍ରେ ରହିଲା ଆଠଟି, ଏମ୍ ସେଲ୍ ରହିଲା ଦୁଇଟି। 2, 8, 10, 2, 12, ଟୋଟାଲ ହେଲା 12। ତେଣୁକରି ଆର ପ୍ରୋଟନ୍ ସଂଖ୍ୟା ହେଲା 12, ଆର ଇଲେକ୍ଟ୍ରନ୍ ସଂଖ୍ୟା ହେଲା 12। ସେଇଭଳିଆ ଆମେ ବିଭିନ୍ନ ପରମାଣୁର ଇଲେକ୍ଟ୍ରନ୍ ସଂରଚନା ବର୍ତ୍ତମାନ ଆମେ ବୁଝିବା। ଆମେ କ୍ଲୋରିନ୍ର ଇଲେକ୍ଟ୍ରନ୍ ସଂରଚନା। କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଲା 17। ତେଣୁକରି ଆମର କେ ସେଲ୍ ରହିବ 2, ଏଲ୍ ସେଲ୍ ରହିବ 8, ଏମ୍ ସେଲ୍ ରହିଲା 7। ତେଣୁକରି ଆମେ ବର୍ତ୍ତମାନ ଦେଲେ ପ୍ରଥମ କଲେ ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ଚାରିପଟେ ଦେଲେ କେ ସେଲ୍, ତାପରେ ଆମେ ନେଲେ କେ ଏଲ୍ ସେଲ୍, ତାପରେ ନେଲେ ଏମ୍ ସେଲ୍। ହେଲେ ଆମେ ଏଠି କେ ସେଲ୍ରେ କେତେ ଇଲେକ୍ଟ୍ରନ୍ ପାଇବା? ଦୁଇଟି ଇଲେକ୍ଟ୍ରନ୍ ରହିବ। ଏଲ୍ ସେଲ୍ରେ ଆଠଟି, ଏମ୍ ସେଲ୍ରେ ସାତଟି। କେ ସେଲ୍ 2, ଏଲ୍ ସେଲ୍ 8, ଏମ୍ ସେଲ୍ ହେଲା 7। ଇଲେକ୍ଟ୍ରନ୍ ସଂରଚନା ଆମେ ହେଲେ 17। ତେଣୁକରି ଆର ପ୍ରୋଟନ୍ ସଂଖ୍ୟା ହେଲା 17, ଏ ଚାରିପଟେ ତାର ଇଲେକ୍ଟ୍ରନ୍ ମଧ୍ୟ 17ଟି ରହିପାରିବେ। ଇଏ ହେଲା ଇଲେକ୍ଟ୍ରନ୍ ସଂରଚନା କାହାର? କ୍ଲୋରିନ୍ର। ସେହିପରି ବର୍ତ୍ତମାନ ଆମେ ଯିବା ଅକ୍ସିଜେନ୍। ସେହିପରି ଆମେ 1ରୁ 20 ପର୍ଯ୍ୟନ୍ତ ସମସ୍ତ ପରମାଣୁର ଆମେ କରିପାରିବା।
ଇଲେକ୍ଟ୍ରନ୍ ସଂରଚନା ଆମେ କୋଉ ସେଲ୍ରେ କେତୋଟି ଦେଖିଲେ, ତା ପରମାଣୁ ସଂଖ୍ୟା ନେଲେ, ପ୍ରଥମେ ନେଲେ 2, ତାପରେ ନେଲେ 8। ସେଇଭଳି 2n² ନିୟମ ଅନୁସାରେ ଆମେ ବିଭିନ୍ନ ପରମାଣୁର ଆମେ ସଜେଇ ପାରିବା। ବର୍ତ୍ତମାନ ଆମେ ଶିଖିଲେ ପରମାଣୁର ଇଲେକ୍ଟ୍ରନ୍ ସଂରଚନା କିଭଳି ଭାବରେ କରିପାରିବା। ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ସଂଯୋଜକ ଇଲେକ୍ଟ୍ରନ୍ କ'ଣ। ସଂଯୋଜକ କୌଣସି ପରମାଣୁର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ଥାଏ ତାହାକୁ ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଇଥାଏ। କିନ୍ତୁ ପ୍ରତ୍ୟେକ ମୌଳିକ ବା ପରମାଣୁ ନିଜର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରଖିବା ପାଇଁ ଚେଷ୍ଟା କରିବ, ଯାହାକି ଇଲେକ୍ଟ୍ରନ୍ ଅଷ୍ଟକ ସୂତ୍ର ଅନୁସାରେ ରହିଥାଏ। ବର୍ତ୍ତମାନ ଆମେ ଦେଖିବା ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ର ପରମାଣୁ କ୍ରମାଙ୍କ କେତେ? ନାଇଟ୍ରୋଜେନ୍ ପରମାଣୁ କ୍ରମାଙ୍କ 7। ତାକୁ ଆମେ ସଜାଇଲେ କିଭଳି ସଜାଇବା ନା, ପ୍ରଥମେ ହେଲା ନ୍ୟୁକ୍ଲିୟସ୍, ତାପରେ ହେଲା କେ ସେଲ୍, କେ ସେଲ୍ରେ 2ଟି ଇଲେକ୍ଟ୍ରନ୍ ଏବଂ ତାପରେ ହେଲା ଏଲ୍ ସେଲ୍ରେ ହେଲା 5ଟି ଇଲେକ୍ଟ୍ରନ୍। ତେଣୁକରି ଇଏ 5 ଇଲେକ୍ଟ୍ରନ୍ ତା ବାହାରେ ରହିଥାଏ ବାହାର ସେଲ୍ରେ। ତେଣୁ ଆକୁ 8ରୁ ଆମେ ଫେଡ଼ିଲେ ଅଧାରୁ ଅଧିକା ହେଇଗଲା, ତେଣୁ 8ରୁ ଆମେ ଫେଡ଼ିବା, 8ରୁ 5 ହେଲା 3, ତେଣୁ ଆର ସଂଯୋଜକ ଗଲା 3। ସେଭଳି ଆମେ ଯିବା ହିଲିୟମ୍। ହିଲିୟମ୍ର କ'ଣ ହେଉଛି ନା ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ରହିଲା, ହିଲିୟମ୍ ହେଲା 2, 2ଟି ଇଲେକ୍ଟ୍ରନ୍ ହେଉଛି, ତେଣୁକରି ଆର ଏଇଟା ଆଉ କୌଣସି ଇଲେକ୍ଟ୍ରନ୍ ଗ୍ରହଣ କରିପାରିବ ନାହିଁ ବା ଛାଡ଼ିପାରିବ ନାହିଁ। ଇଏ ହେଲା ନିଷ୍କ୍ରିୟ ଗ୍ୟାସ୍, ନିଷ୍କ୍ରିୟ ସଂରଚନା ବା ଆର କୌଣସି ପ୍ରକାର ଆର ସେଲ୍ଟି ପୁରାପୁରି ଭର୍ତ୍ତି ହେଇଛି, ଫୁଲଫିଲ୍ଡ। କେ ସେଲ୍ ଯେଉଁ ଆମେ ନେଇଛେ, କେର କାପାସିଟି 2 1 2 n² ନିୟମ ଅନୁସାରେ 2। ତେଣୁ ଯେହେତୁ ଏଠି ହିଲିୟମର 2ଟି ଇଲେକ୍ଟ୍ରନ୍ ପୂର୍ଣ୍ଣ ହେଲା, ତେଣୁ ଇଏ ହେଲା କମ୍ପ୍ଲିଟ୍ ଫୁଲ୍ ସେଲ୍। ସେଭଳି ଭାବରେ ଆମେ ବିଭିନ୍ନ ମୌଳିକ ଗୁଡ଼ିକର ଆମେ ସଂରଚନା କରିପାରିବା। ତାପରେ ଆମେ ଯିବା ବସ୍ତୁତ୍ୱ ସଂଖ୍ୟା। ଆମେ ପରମାଣୁ ଭିତରେ ତିନୋଟି ଅପପରମାଣୁ ପଦାର୍ଥ ଆମେ ଦେଖିପାରିଲେ, ଗୋଟିଏ ହେଲା ଇଲେକ୍ଟ୍ରନ୍, ଦୁଇ ହେଲା ପ୍ରୋଟନ୍, ତିନି ହେଲା ନ୍ୟୁଟ୍ରନ୍। କିନ୍ତୁ ଆମେ ଯେତେବେଳେ ବସ୍ତୁତ୍ୱ ସଂଖ୍ୟା ଆଲୋଚନା କରିବା, ଏ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ବସ୍ତୁ ତୁଳନାରେ ଇଲେକ୍ଟ୍ରନ୍ ବସ୍ତୁତ୍ୱ ନଗଣ୍ୟ। ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କଲାବେଳେ ଇଲେକ୍ଟ୍ରନ୍ ବସ୍ତୁକୁ ଉପେକ୍ଷା କରାଯାଇଥାଏ। ପରମାଣୁର ନ୍ୟୁକ୍ଲିୟସ୍ ରହିଥିବା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍, ନ୍ୟୁଟ୍ରନକୁ ନ୍ୟୁକ୍ଲିୟନ୍ ମଧ୍ୟ କୁହାଯାଏ। ଏ ଦୁଇଟା କ'ଣ କୁହାଯାଉଛି? ନ୍ୟୁକ୍ଲିୟନ୍। ଏହି ନ୍ୟୁକ୍ଲିୟନରେ ପରମାଣୁ ବସ୍ତୁ ନିହିତ ଥାଏ। ଆମର ବର୍ତ୍ତମାନ ଦେଖିବା ନାଇଟ୍ରୋଜେନର 14 MU, 14 U ବସ୍ତୁତ। 14 ୟୁ ହେଲେ କ'ଣ ହେବ ନା ଆର 7ଟି ପ୍ରୋଟନ୍ ରହିଲା ଏବଂ 7ଟି ନ୍ୟୁଟ୍ରନ୍ ରହିଲା। ତେଣୁକରି ଆମର ଦେଖିବାକୁ ଗଲେ ବସ୍ତୁତ୍ୱ ପରମାଣୁର ବସ୍ତୁତ୍ୱ କେଉଁଠି ଥାଏ ନା ନ୍ୟୁକ୍ଲିୟସରେ ନିହିତ ଥାଏ। ଯେହେତୁ ଇଲେକ୍ଟ୍ରନକୁ ନଗଣ୍ୟ ବସ୍ତୁତ୍ୱ, ତେଣୁକରି ଏ ନ୍ୟୁକ୍ଲିୟସ୍ ଥିବା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍, ଯାହାକୁ ନ୍ୟୁକ୍ଲିୟନ୍ କୁହାଯାଉଛି, ତାଙ୍କର ବସ୍ତୁତ୍ୱକୁ ହିଁ ବସ୍ତୁ ସଂଖ୍ୟା ରୂପେ ସୂଚିତ କରାଯାଏ, ଯାହାକୁ ଏ ଦ୍ୱାରା ସୂଚିତ କରାଯାଇଥାଏ। ସେଭଳି ଗୋଟେ ମୌଳିକକୁ ଆମେ ଲେଖିଲା ବେଳେ କିଭଳି ଲେଖିବା? ମୌଳିକ ଲେଖିଲା ବେଳେ ଆମେ ଲେଖିବା, ଗୋଟେ ଅଜଣା ମୌଳିକ ଆମେ ଲେଖିଲେ ଏକ୍ସ ପ୍ରତୀକ, ତାପରେ ହେଲା ଏ, ହେଲା ଜେଡ୍। ଏଇଟା ଏକ୍ସ ହେଲା ମୌଳିକ, ଜେଡ୍ ହେଲା ପରମାଣୁ କ୍ରମାଙ୍କ, ଏ ହେଲା ବସ୍ତୁତ୍ୱ। ଏଇଭଳି ଭାବରେ ତୁମେ ପିରିୟଡ଼ିକ୍ ଟେବୁଲ ଦେଖିବ, ପ୍ରତ୍ୟେକ ମୌଳିକର ଆକାର ଏପରି ଲେଖାଯାଇଥାଏ। ଏ ମୌଳିକର ନାମ, ଏଠି ଜେଡ୍, ଏଠି ଏ ହେଲା ବସ୍ତୁ ସଂଖ୍ୟା, ଜେଡ୍ ହେଲା ପରମାଣୁ କ୍ରମାଙ୍କ। ଏଇଟା ହେଲା ତାର ନୋଟେସନ୍। ପରମାଣୁ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ନ୍ୟୁଟ୍ରନ୍ ସଂଖ୍ୟାର ଯୋଗଫଳକୁ ପରମାଣୁର ବସ୍ତୁ ସଂଖ୍ୟା କୁହାଯାଏ। ପରମାଣୁ ବସ୍ତୁ ସଂଖ୍ୟା କାହା କୁହାଯାଏ? ଏଇ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଯୋଗଫଳକୁ ଆମେ ପରମାଣୁ ବା ପରମାଣୁ ବସ୍ତୁ ସଂଖ୍ୟା ବୋଲି କୁହାଯାଇଥାଏ। ଏହା ନୋଟେସନ୍ ଏ ଆକାରରେ ପ୍ରକାଶ କରାଯାଇଥାଏ। ହେଲେ ସୋଡ଼ିୟମର ଆମେ ଲେଖିବା କିଭଳି ଭାବେ ଲେଖିବା? ସୋଡ଼ିୟମର ଆମେ ଲେଖିଲେ ଲେଖିବା ସୋଡ଼ିୟମ 11 23, 23 ହେଲା ବସ୍ତୁତ୍ୱ, 11 ହେଲା ପରମାଣୁ କ୍ରମାଙ୍କ, ଏ ମୌଳିକଟି ହେଲା ସୋଡ଼ିୟମ। ହେଲେ ଏଟା ଆମେ କ'ଣ କେତୋଟି ନ୍ୟୁଟ୍ରନ୍ ଅଛି ଆମେ ଜାଣିପାରିବା ନା 23 ମାଇନସ୍ 11, ଇଏ ହେଲା 2, 1, 12ଟି ନ୍ୟୁଟ୍ରନ୍ ଅଛି। 11 ପ୍ରୋଟନ୍, 12 ନ୍ୟୁଟ୍ରନ୍। ଆମେ 23 ଏ 11 N 23। ତାପରେ ଆମେ ଯିବା ଆଇସୋଟପ୍। ଆଇସୋଟପ୍ କାହାକୁ କୁହାଯାଏ ନା ପରମାଣୁ କ୍ରମାଙ୍କ ସମାନ ଥାଇ, ପରମାଣୁ କ୍ରମାଙ୍କ ସମାନ ଥାଇ ବସ୍ତୁ ସଂଖ୍ୟା ଭିନ୍ନ ଭିନ୍ନ ହୋଇଥିବା ପରମାଣୁ ଗୁଡ଼ିକୁ ଆଇସୋଟପ୍ କୁହାଯାଏ। ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ ଅଲଗା। ସେଇଭଳିଆ ଉଦାହରଣ ଆମେ ଯିବା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ହେଲା ସଂକେତ 1H1। ସେଇଭଳି ଡ୍ୟୁଟେରିୟମ୍, ଡ୍ୟୁଟେରିୟମ ହେଲା 2H1 ବା ଡି। ସେଠି ତୃତୀୟରେ ହେଲା ଟ୍ରାଇଟିୟମ 31H ବା ଟି। ତେଣୁକରି ହାଇଡ୍ରୋଜେନର ତିନୋଟି ଆଇସୋଟୋପ ରହିଛି। ଗୋଟିଏ ହେଲା ହାଇଡ୍ରୋଜେନ 1H1, deuterium ହେଲା 1H2 ବା ଡି, ଟ୍ରାଇଟିୟମ ହେଲା 1H3 ବା ଟି, ଟି ଆକାରରେ ସୂଚିତ କରାଯାଇଥାଏ। ସେଭଳି ଆମେ ନାଇଟ୍ରୋଜେନର ଦୁଇଟି ଆଇସୋଟୋପ ଅଛି, ନାଇଟ୍ରୋଜେନ 7, ନାଇଟ୍ରୋଜେନ 14 ଏବଂ 7 ନାଇଟ୍ରୋଜେନ 15। ସେଭଳି ଅକ୍ସିଜେନର ତିନୋଟି ଅଛି, ଗୋଟିଏ ହେଲା 8 ଅକ୍ସିଜେନ 16, 8 ଅକ୍ସିଜେନ 17 ଏବଂ 8 ଅକ୍ସିଜେନ 18। ହେଲେ ଏଇ ତିନୋଟି ହାଇଡ୍ରୋଜେନର ତିନୋଟି, ନାଇଟ୍ରୋଜେନର ଦୁଇଟି, ଅକ୍ସିଜେନର ତିନୋଟି ଆଇସୋଟୋପ ରହିଲା। ପୁଣି ଆଉଥରେ କହିବା, ଆଇସୋଟୋପ କାହାକୁ କୁହାଯାଏ ନା ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁର ସଂଖ୍ୟା ଭିନ୍ନ ଭିନ୍ନ ହୋଇଥାଏ, ଯାହାକି ଆମେ ହାଇଡ୍ରୋଜେନ, ନାଇଟ୍ରୋଜେନ ଏବଂ ଅକ୍ସିଜେନ କ୍ଷେତ୍ରରେ ଆମେ ଦେଖିଲେ। ଆଇସୋଟୋପର ବ୍ୟବହାର। ପରମାଣୁର ଆଇସୋଟୋପ ଗୁଡ଼ିକ ବିଭିନ୍ନ କ୍ଷେତ୍ରରେ ବ୍ୟବହୃତ ହୋଇଥାନ୍ତି। ୟୁରେନିୟମର ଆଇସୋଟୋପ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରାଯାଇଥାଏ। କୋବାଲ୍ଟର ଏକ ଆଇସୋଟୋପ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଇଥାଏ। ଆୟୋଡିନର ଏକ ଆଇସୋଟୋପ ଯାହାକି ଥାଇରଏଡ଼ ରୋଗର ଚିକିତ୍ସାରେ ବ୍ୟବହୃତ ହୋଇଥାଏ। କେତେକ କୃତ୍ରିମ ଆଇସୋଟୋପକୁ କୃଷି ଏବଂ ଶିଳ୍ପ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏଗୁଡ଼ିକ ହେଲା ଆଇସୋଟୋପର ବ୍ୟବହାର। ତାପରେ ହେଲା ଦେଖିବା ଆମେ ଆଇସୋବାର। ଆଇସୋବାର କ'ଣ? ଆଇସୋବାର ହେଲା ବସ୍ତୁର ସଂଖ୍ୟା ସମାନ ଥାଇ ପରମାଣୁ କ୍ରମାଙ୍କ ଭିନ୍ନ ଭିନ୍ନ ହୋଇଥାଏ। ବସ୍ତୁର ସଂଖ୍ୟା ସମାନ ଥାଇ ପରମାଣୁ କ୍ରମାଙ୍କ ଭିନ୍ନ ଭିନ୍ନ ହୋଇଥାଏ, ତାକୁ ଆଇସୋବାର କୁହାଯାଏ। ପଟାସିୟମ ଏବଂ କ୍ୟାଲସିୟମ ଏ ଦୁଇଟି ମୌଳିକର ଉଦାହରଣ ନେଲା। ପଟାସିୟମର ପରମାଣୁ କ୍ରମାଙ୍କ 19 ଏବଂ କ୍ୟାଲସିୟମର ପରମାଣୁ କ୍ରମାଙ୍କ 20, କିନ୍ତୁ ଦୁଇଟି ଯାକ ବସ୍ତୁତ ସଂଖ୍ୟା ହେଉଛି 40। ଆଉଥରେ କହିଦେଉଛି, ସମାନ ବସ୍ତୁତ ସଂଖ୍ୟା କିନ୍ତୁ ଭିନ୍ନ ଭିନ୍ନ ପରମାଣୁ କ୍ରମାଙ୍କର ପରମାଣୁ ଗୁଡ଼ିକର କୁ ଆଇସୋବାର କୁହାଯାଏ। ପଟାସିୟମ ଆମେ ନେବା ଏବଂ କ୍ୟାଲସିୟମ ଦୁଇଟା ଆଗର ନେବା, ପରମାଣୁ 19, 20, କିନ୍ତୁ ବସ୍ତୁତ ସଂଖ୍ୟା ହେଉଛି ସମାନ, ଯାହାକି ହେଉଛି 40 ୟୁ। ଏତିକି ଜିନିଷ ଏଇ ଅଧ୍ୟାୟରେ ଆମେ ଶିଖିଲେ। ତେଣୁ ପ୍ରଥମେ ସମସ୍ତେ ଏଇ ମଡ଼େଲ ଗୁଡ଼ିକ ପଢ଼ିବ। ତାପରେ ଇଲେକ୍ଟ୍ରନ୍ ସଂରଚନା ଗୁଡ଼ିକ 1ରୁ 20 ଥିବା ସବୁ ମୌଳିକ ଗୁଡ଼ିକର ହାଇଡ୍ରୋଜେନଠୁ ଆରମ୍ଭ କରି କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରତ୍ୟେକ ମୌଳିକର ଇଲେକ୍ଟ୍ରନ୍ ସଂରଚନା କରିବ। ଆଇସୋଟୋପ, ଆଇସୋବାର ଏବଂ ବିଭିନ୍ନ ମଡ଼େଲ ଯେଉଁ ଅବପରମାଣୁ ଗୁଡ଼ିକ ଆମେ ପଢ଼ିଲେ, ସେଗୁଡ଼ିକ ପଢ଼ି ତୁମ ପରବର୍ତ୍ତୀ କ୍ଲାସ୍ରେ ତୁମର ଆମେ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା ଏବଂ ଏଇ ଅଧ୍ୟାୟଟିକୁ ପଢ଼ି ବୁଝିପାରିବ। ଯାହା ଡାଉଟ୍ ଥିଲେ ତୁମର କ୍ଲାସ୍ରେ ବୁଝି ପଚାରି ନେବ।